ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ଦେଇଥିଲେ ଆଡ଼ମିସନ୍ ପାଇଁ class sixth, lateral entry seventh, eighth, ninth ପାଇଁ, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ଆସନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା କେବେ ସୁଦ୍ଧା ଆପଣଙ୍କର OAV entrance exam 2026ର ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, OAV entrance exam 2026 result regarding ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଗୁଗୁଲ୍ ସର୍ଚ୍ଚରେ ଆପଣ ଟାଇପ୍ କରିବେ OAV entrance result 2026। Type କରିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ପାଇଯିବେ କେତେ ଗୁଡ଼ିଏ ଲିଙ୍କ। ତଳକୁ ଟିକେ ସ୍କ୍ରୋଲ୍ କଲେ ଆପଣ ପାଇଯିବେ odishaexams.com ର ଲିଙ୍କ ପାଇଯିବେ। ଦେଖନ୍ତୁ, OAV entrance result 2026 check here। ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଏଇ ପେଜ୍କୁ ଆସିଯିବେ, ଏଇ ପୋଷ୍ଟକୁ ଆସିଯିବେ। କିମ୍ବା ଆପଣଙ୍କ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କଲେ ଲିଙ୍କ ପାଇଯିବେ odishaexams.comର। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିଯିବେ। ଏଠାରେ ଦେଖନ୍ତୁ, OAV entrance result 2026, ଏଇ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଏଇ ପୋଷ୍ଟକୁ ଆସିଯିବେ। ଦେଖନ୍ତୁ, ଏଇ ପୋଷ୍ଟ ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ପାଇବା ସହିତ ଆପଣ ରିଜଲ୍ଟ ବାହାରିଲା ପରେ ଲିଙ୍କ ମଧ୍ୟ ପାଇଯିବେ ରିଜଲ୍ଟ ଚେକ୍ କରିବାର। ବର୍ତ୍ତମାନ ଜାଣିବା କେବେ ସୁଦ୍ଧା ଆପଣଙ୍କ ରିଜଲ୍ଟ ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହୋଇଥିଲା 9 ଜାନୁଆରୀ 2026ରେ, ଯାହାକି ଆପଣଙ୍କର ରିଜଲ୍ଟ ମଧ୍ୟ ଗୋଟିଏ ମାସ ପରେ ବାହାରିବ। ଦେଖନ୍ତୁ, 9 ଫେବୃଆରୀ 2026 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, OAV entrance result 2026 or Odisha Adarsha Vidyalaya result 2026 for class 6, 7th, 8th, 9th will be available on 9 February 2026 expected। ଆଶା କରାଯାଉଛି ଯେ ଆପଣଙ୍କ ରେଜଲ୍ଟ ଫେବୃଆରୀ ମାସରେ ଆପଣଙ୍କ ରେଜଲ୍ଟ ଆସିବ। ଆପଣଙ୍କର ରେଜଲ୍ଟ 9 ଫେବୃଆରୀ 2026 ସୁଦ୍ଧା ଆସିବାର ବହୁତ ସମ୍ଭାବନା ରହିଛି। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କ ରେଜଲ୍ଟ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଯେତେବେଳେ ବି ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଆସିବ, ଆପଣଙ୍କୁ ନିଶ୍ଚୟ ଭିଡ଼ିଓ କରିକି ମୁଁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।